ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ସାମୁଦ୍ରିକ ବାତ୍ୟା ଅସାନି ପ୍ରଭାବରେ ଲାଗି ରହିଛି ମଧ୍ୟମ ଧରଣର ବର୍ଷା। ଗଞ୍ଜାମ ଜିଲ୍ଲାର ସମୁଦ୍ର କୂଳକୁ ଆସନ୍ତା ଗୁରୁବାର ପର୍ଯ୍ୟନ୍ତ କେହି ନ ଯିବାକୁ ପ୍ରଶାସନର ନିର୍ଦ୍ଦେଶ। ସୋନପୁର ସମୁଦ୍ର ନିକଟରେ ଫସି ରହିଥିବା 11 ଜଣ ମତ୍ସ୍ୟଜୀବୀଙ୍କୁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ ଦ୍ୱାରା ଏୟାର ଲିଫ୍ଟିଂ କରି ଉଦ୍ଧାର। ବାତ୍ୟାର ପ୍ରଭାବରେ ଆର୍ଯ୍ୟପଲ୍ଲୀ ନିକଟରେ ଓଲଟିଲା ମତ୍ସ୍ୟଧରା ଡଙ୍ଗା। ସାହସ ଦେଖାଇ ପହଁରି ପହଁରି ଜେଟି ନିକଟରେ ସୁରକ୍ଷିତ ପହଞ୍ଚିଲେ ମତ୍ସ୍ୟଜୀବୀ। ନିରାମୟ ଔଷଧ ବିତରଣ କେନ୍ଦ୍ରରେ ଡାଟା ଏଣ୍ଟ୍ରି ଅପରେଟର ଚାକିରି କରାଇଦେବା ନାମରେ 70,000 ଟଙ୍କା ଠକେଇ ଅଭିଯୋଗରେ ଜଣେ ଗିରଫ। ବ୍ରହ୍ମପୁର ପୋଲିସ ଜିଲ୍ଲା ହାବିଲଦାର ଓ କନଷ୍ଟେବଳ ସଂଘ ନବନିର୍ବାଚିତ ବିଜୟୀ ସଦସ୍ୟଙ୍କ ଦକ୍ଷିଣାଞ୍ଚଳ ଡିଆଇଜି, ବ୍ରହ୍ମପୁର ଏସ୍ପି ଓ ଏଏସ୍ପିଙ୍କୁ ସାକ୍ଷାତ। ସଂସ୍କାରବାଦୀ ତରଫରୁ କଂଗ୍ରେସ କାର୍ଯ୍ୟାଳୟ ନିକଟରେ ଥିବା ବୁଦ୍ଧ ମୂର୍ତ୍ତି ଓ ଏହାର ପରିସର ସଫେଇ, ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ମହାନଗର ନିଗମର ଦୃଷ୍ଟି ଆକର୍ଷଣ। ଏବଂ ଆଙ୍କୁଲି ଅଧିଷ୍ଠାତ୍ରୀ ଦେବୀ ମା କନକଦୁର୍ଗା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼। କଳାକୁଞ୍ଜ ଓ ମୀନା ବଜାର ବୁଲୁଛନ୍ତି ଦର୍ଶକ। ଏଥର ସମ୍ପୂର୍ଣ୍ଣ ଖବର। ସାମୁଦ୍ରିକ ବାତ୍ୟା ଅସାନି ପ୍ରଭାବରେ ବ୍ରହ୍ମପୁର ସମେତ ଅନ୍ୟାନ୍ୟ ଜିଲ୍ଲାରେ ସାମାନ୍ୟ ଓ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଏହି ବାତ୍ୟା ଯୋଗୁଁ ଗୋପାଳପୁର ସମୁଦ୍ର ଅଶାନ୍ତ ରହିବା ଫଳରେ ସମୁଦ୍ରକୁ ଆସନ୍ତା ଗୁରୁବାର ପର୍ଯ୍ୟନ୍ତ କେହି ନ ଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟାର ପ୍ରଭାବ ଯୋଗୁଁ ଗୋପାଳପୁର ସମୁଦ୍ରରେ ସତର୍କ ଦୃଷ୍ଟି ରଖାଯାଇଛି। ବାତ୍ୟା ସ୍ଥଳଭାଗ ଛୁଇଁବାର ସମ୍ଭାବନା ନଥିଲେ ମଧ୍ୟ ଆସନ୍ତା କିଛି ଦିନ ଧରି ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ଗୋଳନ୍ଥରା, ଗୋପାଳପୁର ଓ ମେରାଇନ୍ ଥାନା ପୋଲିସ ପକ୍ଷରୁ ସମୁଦ୍ର କୂଳିଆ ବାସିନ୍ଦାଙ୍କୁ ସଚେତନ କରାଯାଇଥିଲା। ବାତ୍ୟା ସମୟରେ ଆଶ୍ରୟସ୍ଥଳୀକୁ ଚାଲିଯିବା ସହ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଥିଲା। ଏସ୍ଡିପିଓ ଶିବଶଙ୍କର ମହାପାତ୍ରଙ୍କ ସମେତ ସମସ୍ତ ଥାନାଧିକାରୀ ଏହି ଅବସରରେ ଉପସ୍ଥିତ ଥିଲେ।
ଆପଣଙ୍କ ସହଯୋଗ ଆମର ଏକାନ୍ତ କାମ୍ୟ। ଏତଦ୍ୱାରା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ସର୍ବସାଧାରଣ, ଯାହାଫଳରେ
ଏତଦ୍ୱାରା ସମସ୍ତ ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଛି ଯେ
ହଁ ବା, ଆପଣ ଦେଖାଯିବାର ଅଛି। ଚାଲୁ ଚାଲୁ।
ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ସମୁଦ୍ରକୁ
ସୋନପୁର ସମୁଦ୍ର ନିକଟରେ ଫସି ରହିଥିବା 11 ଜଣ ମତ୍ସ୍ୟଜୀବୀଙ୍କୁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ଦ୍ୱାରା ଉଦ୍ଧାର କରାଯାଇଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ମାର୍କଣ୍ଡି ଗ୍ରାମର 11 ଜଣ ମତ୍ସ୍ୟଜୀବୀ ଡଙ୍ଗା କିଣିବା ନିମନ୍ତେ ବିଶାଖାପାଟଣା ଯାଇ ନିଜ ଗ୍ରାମକୁ ଫେରୁଥିବା ବେଳେ ହଠାତ୍ ଡଙ୍ଗାଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଶାନ୍ତ ସମୁଦ୍ରରେ ଫସି ରହିଥିଲା। ଏ ସମ୍ପର୍କରେ ଖବର ପାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି କୋଷ୍ଟଗାର୍ଡକୁ ଖବର ଦିଆଯାଇଥିଲା। କୋଷ୍ଟଗାର୍ଡ ଜାହାଜ ଦ୍ୱାରା ଉଦ୍ଧାର କରିବା ଅସମ୍ଭବ ହୋଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ପରେ ହେଲିକପ୍ଟର ଯୋଗେ ଏୟାର ଲିଫ୍ଟ ମାଧ୍ୟମରେ ସମସ୍ତ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିଲା। ସମସ୍ତଙ୍କୁ କେଲୁଆପଲ୍ଲୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନିଆଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ କୁଲାଙ୍ଗେ ସୂଚନା ଦେଇଥିଲେ।
ଏହି ସାମ୍ବାଦିକ ସମ୍ମିଳନୀରେ ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ ଉପସ୍ଥିତ ଥିଲେ।
ଏ ଯେଉଁ ସମ୍ଭାବ୍ୟ ସାଇକ୍ଲୋନ୍ ଆସିବା ପାଇଁ ଯାଉଛି, କାଲିଠୁ ହେଭି ଟୁ ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି, ଆସାନି ସାଇକ୍ଲୋନ୍। ତ ତାକୁ ନେଇକି ଆଜି ପୁଣି ଏକ ନୂଆ ଏକ୍ସପିରିଏନ୍ସ ଟିମ୍ ଗଞ୍ଜାମ କୁ ମିଳିଛି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି କି ଯେଉଁ ସେନ୍ସିଟାଇଜେସନ୍ ଟୁୱାର୍ଡସ୍ ଡିଜାଷ୍ଟର, ଆପଦାକୁ ନେଇକି ଜନସାଧାରଣ ମାନେ କେତେ ସଚେତନ ଅଛନ୍ତି, ତାର ଏ ଗୋଟେ ଭଲ ଏକ୍ଜାମ୍ପଲ୍ ଆଜି ଆମକୁ ଦେଖିବା ମିଳିଲା। ଆମେ ପ୍ରଥମ ଯେଉଁ ସୂଚନା ପାଇଲୁ, ମାନେ ଲୋକାଲ ଲୋକମାନଙ୍କ ଠାରୁ 2ଟା ବେଳେ କି ଏଭଳିଆ ଗୋଟେ ବୋଟ୍ ଯେଉଁ ୱାଇଜାକ୍ରୁ ଆସୁଥିଲେ ଆମର ଫିସରମ୍ୟାନ୍, ଆକ୍ଚୁଆଲି ସେ ନୂଆ ବୋଟ୍ କିଣିକି ଆସୁଥିଲେ ସେ ବାଟରେ ମାର୍କଣ୍ଡି ପାଇଁ और 11ଟା ଲୋକ ଥିଲେ ତା ଭିତରେ। और ତାଙ୍କର ବୋଟ୍ ଇଞ୍ଜିନ୍ ଖରାପ ହେଲା ପରେ ସେ ମଝିରେ ସି ମଝିରେ ସେ ବୋଟ୍ ରହିଲା ଆଣ୍ଡ ସେ ସେଠି ସି ଭିତରେ ଟ୍ରାପ୍ ହେଇକି ରହିଲେ। ତ ସି ଏତେ ରଫ୍ ଥିଲା କି କିଏ ବୋଟ୍ ପାଖରେ ଯାଇପାରିଲା ନାହିଁ। ତ ଇମିଡ଼ିଏଟଲି ଲୋକମାନଙ୍କ ଠାରୁ ଆମକୁ ଫୋନ୍ ଆସିଲା। ତାପରେ ରେଙ୍ଗାଲୁଣ୍ଡା ବିଡ଼ିଓ କୋଅର୍ଡିନେଟ୍ କରିକି ପ୍ରପର ସିଚୁଏସନ୍ କ'ଣ ଅଛି ସେଠି, ଗ୍ରାଉଣ୍ଡ ରିଅଲ୍ ଟାଇମ୍ ଇନଫର୍ମେସନ୍ ମୋତେ ପଠାଇଲେ। ତାପରେ ମୁଁ ସିଏମ୍ ଅଫିସ୍, ତାପରେ ଏସ୍ଆର୍ସି ଅଫିସ୍ ମୁଁ କଣ୍ଟାକ୍ଟ କଲି ଆଣ୍ଡ ଇମିଡ଼ିଏଟଲି କୋଷ୍ଟାଲ ଗାର୍ଡକୁ ମେସେଜ ଗଲା କି ଏଭଳିଆ ସିଚୁଏସନ୍, ଏଭଳିଆ ମାନେ ଏକ ଗୋଟେ ସିଚୁଏସନ୍ ପୈଦା ହେଇଛି, ସୃଷ୍ଟି ହେଇଛି। और ତାପରେ କୋଷ୍ଟାଲ ଗାର୍ଡର ଅଫିସର ସେଠି ସୁନାପୁରରେ ଯାଇକି ଦେଖିଲେ। ସେଠି ଆମର ସବ୍ କଲେକ୍ଟର ବ୍ରହ୍ମପୁର ଏବଂ ବିଡ଼ିଓ ରେଙ୍ଗାଇଲୁଣ୍ଡା, ଏଡିଏମ୍ ରେଭିନ୍ୟୁ ଉପସ୍ଥିତ ଥିଲେ ଆଣ୍ଡ ଦେଖିଲେ କି ସେଠି ବୋଟ୍ ଯିବା ପୁରା ମୁସ୍କିଲ। ତ ଦେନ୍ କୋଷ୍ଟାଲ ଗାର୍ଡ ଏବଂ ଏସ୍ଆର୍ସି ଅଫିସ ନିଷ୍ପତ୍ତି ନେଲେ କି ଏୟାରଲିଫ୍ଟ କରାଯିବ। ମାନେ ମୁଁ ସ୍ପେଶାଲି ଧନ୍ୟବାଦ ଦେବି ଏସ୍ଆର୍ସି ଅଫିସ और କୋଷ୍ଟାଲ ଗାର୍ଡ ଟିମ୍କୁ କି ଏକ ୱିଦିନ୍ 5 ମିନିଟ୍ ସେମାନେ ନିଷ୍ପତ୍ତି ନେଲେ କି ଏ ସମସ୍ତଙ୍କୁ ଏୟାରଲିଫ୍ଟ କରାଯିବ और ତୁରନ୍ତ ହେଲିକପ୍ଟର ସେଠାରୁ ଭୁବନେଶ୍ୱର ଠାରୁ ବାହାରିଲା ଆଣ୍ଡ ଏଇଠି ଏକ ଆଧା ଘଣ୍ଟା ଭିତରେ ହେଲିକପ୍ଟର ଆସିକି ଏକ 5ଟା ପରେ ଅପରେସନ୍ ଆରମ୍ଭ ହେଲା ଆଣ୍ଡ ପୁରା ଏଣ୍ଟାୟାର ଅପରେସନ୍, ମାନେ ସମ୍ପୂର୍ଣ୍ଣ ଅପରେସନ୍ 45 ମିନିଟ୍ ଭିତରେ ସାରିଯାଇଛି और 11ଟା ଫିସରମ୍ୟାନ୍ ତାଙ୍କୁ ସେଫଲି ରେସ୍କ୍ୟୁ କରାଗଲା। ତ
ବାତ୍ୟାର ଆଂଶିକ ପ୍ରଭାବ ଯୋଗୁଁ ଆର୍ଯ୍ୟପଲ୍ଲୀ ନିକଟରେ ଏକ ମତ୍ସ୍ୟଧରା ଡଙ୍ଗା ଓଲଟି ପଡ଼ିଥିଲା। ତେବେ ମତ୍ସ୍ୟଜୀବୀମାନେ ନିଜର ସାହସ ଦେଖାଇ 200 ମିଟର ଦୂରରେ ଥିବା ଜେଟି ନିକଟକୁ ପହଁରି ପହଁରି ସୁରକ୍ଷିତ ଭାବେ ଆସି ପହଞ୍ଚିଥିଲେ। ମତ୍ସ୍ୟଜୀବୀମାନେ ମୁହାଣ ନିକଟରେ ପହଞ୍ଚିବା ପରେ ସେମାନଙ୍କୁ ଅନ୍ୟ ମତ୍ସ୍ୟଜୀବୀମାନେ ଦଉଡ଼ି ଦ୍ୱାରା ଉଦ୍ଧାର କରିଥିଲେ। ପରେ ଡଙ୍ଗାଗୁଡ଼ିକୁ ମଧ୍ୟ ଉଦ୍ଧାର କରାଯାଇଛି। ନିରାମୟ ଔଷଧ ବିତରଣ କେନ୍ଦ୍ରରେ ଡାଟା ଏଣ୍ଟ୍ରି ଅପରେଟର ଚାକିରି କରାଇଦେବା ନାମରେ 70,000 ଟଙ୍କା ଠକେଇ ଅଭିଯୋଗରେ ବଡ଼ବଜାର ଥାନା ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗିରଫ ଯୁବକର ଘର ଭଞ୍ଜନଗର ନିକଟସ୍ଥ ତାରାସିଂ ଥାନା ଲୁଣିଗୁଣ୍ଡି ହୋଇଥିବା ବେଳେ ତାର ନାମ ସମୀର ନାୟକ ବୋଲି ଏସ୍ଡିପିଓ ବିଷ୍ଣୁପତି ସୂଚନା ଦେଇଛନ୍ତି। ଗତ କିଛିଦିନ ଧରି ସେ ବ୍ରହ୍ମପୁର ଆଙ୍କୁଲି ବଡ଼ ବାଉରୀ ସାହିରେ ରହି ଏପରି ଚାକିରି ଦେବା ନାମରେ ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଛି। 4 ବର୍ଷ ପରେ ବ୍ରହ୍ମପୁର ପୋଲିସ ଜିଲ୍ଲା ହାବିଲଦାର ଓ କନଷ୍ଟେବଳ ସଂଘ ନିର୍ବାଚନ ପରେ ଫଳାଫଳ ଘୋଷଣା କରାଯାଇଛି। ଏହି ନିର୍ବାଚନରେ ଦ୍ୱିତୀୟ ଥର ପାଇଁ ସଭାପତି ଭାବେ କାଳୀଚରଣ ଷଡ଼ଙ୍ଗୀ, ଉପସଭାପତି ବ୍ରହ୍ମନାରାୟଣ ସାମନ୍ତରାୟ ଓ ସମ୍ପାଦକ କେ ଶ୍ରୀନିବାସ ରାଓ ନିର୍ବାଚିତ ହୋଇଛନ୍ତି। ସହସମ୍ପାଦକ 1 ଭାବେ ଦେବେନ୍ଦ୍ର ପ୍ରଧାନ, ସହସମ୍ପାଦକ 2 ଭାବେ ଟୁଙ୍ଗୁରୁମଳା ବିଶ୍ୱୋଇ, କୋଷାଧ୍ୟକ୍ଷ ଅନିଲ କୁମାର ପାତ୍ର, କାର୍ଯ୍ୟକାରୀ ସଦସ୍ୟ ଭାବେ ଆର୍ଏସ୍ପି ରାଓ, ଶିଶିର କୁମାର ପାତ୍ର, ସଦାଶିବ ପାତ୍ର, ସଞ୍ଜୟ କୁମାର ଭୂୟାଁ ଓ ଲଳିତା ରାଓ ପ୍ରମୁଖ ବିଜୟୀ ହୋଇଛନ୍ତି। ବିଜୟୀ ପ୍ରାର୍ଥୀମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ପୋଲିସ କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବିଜୟୀ ସଦସ୍ୟମାନେ ମଙ୍ଗଳବାର ଦକ୍ଷିଣାଞ୍ଚଳ ଡିଆଇଜି, ବ୍ରହ୍ମପୁର ଏସ୍ପି ଓ ଏଏସ୍ପିଙ୍କୁ ସାକ୍ଷାତ କରିଥିଲେ। ସମସ୍ତ ନବନିର୍ବାଚିତ ସଂଘ ସଦସ୍ୟମାନଙ୍କୁ ଏଠାରେ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ସଂସ୍କାରବାଦୀ ତରଫରୁ କଂଗ୍ରେସ କାର୍ଯ୍ୟାଳୟ ନିକଟରେ ଥିବା ବୁଦ୍ଧ ମୂର୍ତ୍ତି ଓ ଏହାର ପରିସରକୁ ସଫେଇ କରାଯାଇଛି। ସେହିପରି ପୂର୍ବରୁ ମଧ୍ୟ ଏହାର ପରିସର ସଫେଇ କରାଯିବା ସହ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ମହାନଗର ନିଗମର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଅତି ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ନିଗମ କମିଶନର ପ୍ରତିଶ୍ରୁତି ଦେଇଥିବା ସଂସ୍କାରବାଦୀର ସଭାପତି ତ୍ରିନାଥ ମହାରଣା ସୂଚନା ଦେଇଛନ୍ତି। ବୁଦ୍ଧ ଜୟନ୍ତୀ ପାଳନ ନେଇ ସଂସ୍କାରବାଦୀ ତରଫରୁ ଏକ ବୈଠକ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଅବସରରେ ବୃନ୍ଦାବନ ଖଟେଇ, ପ୍ରତାପ ଚନ୍ଦ୍ର ଚୌଧୁରୀ, ଅରକ୍ଷିତ ବେହେରା, ପଙ୍କଜ କୁମାର ନାୟକ, ଗୌରୀଶଙ୍କର ମହାନ୍ତି, ଶିବପ୍ରସନ୍ନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆଙ୍କୁଲି ଅଧିଷ୍ଠାତ୍ରୀ ଦେବୀ ମା କନକଦୁର୍ଗା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ମେ 11 ତାରିଖରେ ଉଦଯାପିତ ହେବାକୁ ଥିବାବେଳେ ଏହି ଯାତ୍ରା ମଙ୍ଗଳବାର ଚତୁର୍ଦ୍ଦଶ ଦିବସରେ ପହଞ୍ଚିଛି। ମାଙ୍କ ଯାତ୍ରା ଦେଖିବା ପାଇଁ ପ୍ରତିଦିନ ଯାତ୍ରାରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହୁଛି। ଏହି ଯାତ୍ରାରେ ବର୍ତ୍ତମାନ ବହୁ କଳାକୁଞ୍ଜ ବାହାରିଛି। ଦେଉଳସାହିରେ ଗଜଲକ୍ଷ୍ମୀ, ଶ୍ରୀକୃଷ୍ଣ ବିହାରରେ ଶ୍ରୀକୃଷ୍ଣ, ମାଳିସାହି ଓ ଆନନ୍ଦନଗରରେ ରାଧାକୃଷ୍ଣଙ୍କ ଲୀଳା କଳାକୁଞ୍ଜ ଦେଖିବାକୁ ଅନୁରୂପ ଭିଡ଼ ଲାଗି ରହୁଛି। ଆନନ୍ଦନଗରରେ ଶ୍ରୀ ଗଣେଶ, ଖଳାସାହିରେ ଶ୍ରୀ ଜଗନ୍ନାଥ, ଦେଉଳସାହିରେ ଗଜଲକ୍ଷ୍ମୀ, ଶ୍ରୀକୃଷ୍ଣ ବିହାରରେ ଶ୍ରୀକୃଷ୍ଣ କଳାକୁଞ୍ଜ, ମାଳିସାହିରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି, ରେଡ଼ିକା ସାହିରେ ଠାକୁରାଣୀ ଓ ତ୍ରିପତି ବାଲାଜୀ କଳାକୁଞ୍ଜ ଦେଖିବାକୁ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ସେହିପରି ସନ୍ଧ୍ୟା ସମୟରେ ମାଙ୍କ 108 ଆଳତୀ ଦେଖିବା ପାଇଁ ପ୍ରତିଦିନ ଭିଡ଼ ଜମୁଛି। ଯାତ୍ରା ପରିଚାଳନା କମିଟି ସଭାପତି ତଥା କର୍ପୋରେଟର ଭାଗୀରଥୀ ମହାରଣା, କାର୍ଯ୍ୟକାରୀ ସଭାପତି ବ୍ରଜମୋହନ ପ୍ରଧାନ, ସମ୍ପାଦକ ଭବାନୀ ନାୟକ, ଅରୁଣ ପ୍ରଧାନ, ପ୍ରଦୀପ ନାୟକ, ବିଟୁ ପ୍ରଧାନ, ଏଲ୍ ସୁଦାମ ଦାସ, ପ୍ରକାଶ ଘୋଟୁଆଳ, ପୀତବାସ ପ୍ରଧାନ, ସୁବାସ ନାୟକ, ଶାନ୍ତି ଦାସ, ଇନ୍ଦ୍ର ନାୟକ, ସୁବୋଧ ଚୌଧୁରୀ, ମୁନ୍ନା ସେଠୀ, ରଞ୍ଜିତ ଦାସଙ୍କ ସମେତ ବହୁ କମିଟି ସଦସ୍ୟ ଓ ଆଙ୍କୁଲି ଗ୍ରାମବାସୀ ଉତ୍ସବ ପରିଚାଳନା କରୁଛନ୍ତି। ଏହି ଯାତ୍ରାରେ ପିଲାମାନଙ୍କ ପାଇଁ ବିଭିନ୍ନ ଖେଳନା ସାମଗ୍ରୀ ସହ ମୀନା ବଜାର ମଧ୍ୟ ସମସ୍ତଙ୍କ ପାଇଁ ଲାଗି ରହିଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଠାରେ ମୁଖ୍ୟ ପୂଜକ ଭାବେ ଅଭିମନ୍ୟୁ ଆଚାର୍ଯ୍ୟ, ଦେଶୀ ବେହେରା, ବିଷ୍ଣୁ ବେହେରା ଓ 108 ଆଳତୀ କର୍ତ୍ତା ରଞ୍ଜି ଚର୍ଚ୍ଚି ଉପସ୍ଥିତିରେ ପୂଜାର୍ଚ୍ଚନା ଓ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଳତୀ ପରେ ମାଙ୍କ ଘଟ ବିଭିନ୍ନ ସାହି ପରିକ୍ରମା କରିଥିଲା। ଏହି ଅବସରରେ ମାଙ୍କ ଦର୍ଶନ ପାଇଁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ରାଜ୍ୟ ବିଜେଡି ସମ୍ପାଦକ ସୁବାସ ମହାରଣା, କର୍ପୋରେଟର ଡକ୍ଟର ସୋନାଲି ଗନ୍ତାୟତ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ସମସ୍ତ ଅତିଥିମାନଙ୍କୁ ଯାତ୍ରା କମିଟି ପକ୍ଷରୁ ସ୍ୱାଗତ କରାଯାଇଥିଲା। ବ୍ରହ୍ମପୁର ମହାନଗର ନିଗମ ତରଫରୁ 5T ଅନ୍ତର୍ଗତ ଜାଗା ସମ୍ପର୍କ ମାଧ୍ୟମରେ ବସ୍ତି ବାସିନ୍ଦାମାନଙ୍କର ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ମଙ୍ଗଳବାର ଆୟୋଜିତ ହୋଇଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ତରଫରୁ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ଅବସରରେ ଗୋଲାପଲ୍ଲୀ ସାହି ଓ ଖାଜା ସାହିଠାରେ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ମେୟର ସଂଘମିତ୍ରା ଦଳେଇ ଓ ସମ୍ମାନିତ ଅତିଥି ଭାବେ ଡେପୁଟି ମେୟର ଇ ବିବେକ ରେଡ୍ଡୀଙ୍କ ସମେତ ସ୍ଥାନୀୟ ୱାର୍ଡର କର୍ପୋରେଟର ଯୋଗ ଦେଇଥିଲେ। ଏଥିରେ ମହାନଗର ନିଗମର ବହୁ କର୍ମଚାରୀ ସହଯୋଗ କରିଥିଲେ।
ଏବଂ ଆମର ବ୍ରହ୍ମପୁର ମହାନଗରର ଯେଉଁମାନେ ସିନିୟର, ସିଏ ସ୍ମିତା ମ୍ୟାଡ଼ାମ ସିଓ ଏବଂ ମଣିଷମାନଙ୍କ ଠାରୁ ଅଧିକ ନାହିଁ। ଏକଥା ସେ ବୁଝିପାରୁଛନ୍ତି, ସେ କ'ଣ କହୁଛନ୍ତି? ଆପଣଙ୍କ ଭୋଟରେ ମୁଁ ବସିଛି, ଯେଉଁ ମହିଳାମାନେ ମୋତେ ଭୋଟ
ନୂତନ ଭାବେ ଯୋଗ ଦେଇଥିବା ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକଙ୍କୁ ମଙ୍ଗଳବାର ବିଜେଡି ତରଫରୁ ସ୍ୱାଗତ କରାଯାଇଥିଲା। ତାଙ୍କ କାର୍ଯ୍ୟାଳୟରେ ମହାନଗର ବିଜେଡି ସଭାପତି ବିଜୟ ଚନ୍ଦ୍ର ସାମଲଙ୍କ ନେତୃତ୍ୱରେ ମହାନଗର ବିଜୁ ଜନତା ଦଳ, ଯୁବ ଓ ଛାତ୍ର ବିଜୁ ଜନତା ଦଳ ତରଫରୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ଏଥିରେ ମଦନମୋହନ ଦଳେଇ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଜ୍ୟୋତିରଞ୍ଜନ ସାହୁ, ପ୍ରମୋଦ ମହାରଣା, ଶୋଭନ ନାୟକ, ରାଜେଶ ପଟ୍ଟନାୟକ, ନିଖିଲ ଚୌଧୁରୀ, ସୁମନ ସାହୁ, ଅରୁଣ ନାୟକ, ଏନ୍ ଆପା ରାଓ, ମଳୟ ବିଶ୍ୱୋଇ, ରାମନାଥ ତନ୍ତି, ଶୂନ୍ୟଚନ୍ଦ୍ର ଦାସ, ଉଦ୍ଧବ ବିଶ୍ୱୋଇ, କମଳକାନ୍ତ ପାତ୍ର, ଗଣେଶ ଚୌଧୁରୀ ଓ ଶଙ୍କର ପ୍ରଧାନଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଇଟିଆଇ ଶିକ୍ଷାନୁଷ୍ଠାନର ବିଭିନ୍ନ ପ୍ରକଳ୍ପକୁ ନେଇ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ପ୍ରଶଂସା କରିଛନ୍ତି। ଏହି ଶିକ୍ଷାନୁଷ୍ଠାନରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା କରାଯାଇଥିବା ଦକ୍ଷତା ବିକାଶ କାର୍ଯ୍ୟକ୍ରମ ନେଇ ସେହିପରି ଭୁବନେଶ୍ୱର ସ୍ଥିତ ରାଜଭବନରେ ପ୍ରଶଂସା କରିଥିଲେ। ଏହି ଅବସରରେ ରାଜ୍ୟପାଳ ପ୍ରତ୍ୟେକ ଦକ୍ଷ ବିଦ୍ୟାର୍ଥୀଙ୍କୁ 25,000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ଏହି ଅବସରରେ ଆଇଟିଆଇର ଅଧ୍ୟକ୍ଷ ଇଞ୍ଜିନିୟର ରଜତ ପାଣିଗ୍ରାହୀଙ୍କ ସମେତ କିଛି ବିଦ୍ୟାର୍ଥୀ ଉପସ୍ଥିତ ଥିଲେ। ହିଞ୍ଜିଳି ଥାନା ଅନ୍ତର୍ଗତ ବେଲଗାଁ ବେଲେଶ୍ୱର ଶିବ ମନ୍ଦିର ନିକଟରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ କରେଣ୍ଟ ଲାଗି ଗଣ୍ଡଳା ଗ୍ରାମର 15 ବର୍ଷୀୟ ଚିତ୍ତରଞ୍ଜନ ମହାନ୍ତିଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଚିତ୍ତରଞ୍ଜନ ଗୁରୁତର ଆହତ ହେବା ପରେ ତାଙ୍କୁ ବେଲଗାଁ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଶବକୁ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ତଦନ୍ତ ଚଳାଇଛି। ହିଞ୍ଜିଳିକାଟୁ ପୌର କାର୍ଯ୍ୟାଳୟଠାରେ ଆଗାମୀ ଲକ୍ଷ୍ମୀ ନୃସିଂହ ଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 14 ତାରିଖରୁ ଏହି ଯାତ୍ରା ଆରମ୍ଭ ହେବ। ଯାତ୍ରାରେ ପରିମଳ, ପାନୀୟ ଜଳ ଓ ବିଦ୍ୟୁତ୍ ଯୋଗାଣ ନେଇ ଯାତ୍ରା କମିଟିର ସଦସ୍ୟ ଓ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ତହସିଲଦାର ଆଲୋଚନା କରିଥିଲେ। କରୋନା ଯୋଗୁଁ ଦୀର୍ଘ 2 ବର୍ଷ ପରେ ଏହି ଯାତ୍ରା ହେବ ବୋଲି କୁହାଯାଇଛି।
ନାଇଁ, ମୋର ମନେ ଅଛି, ଆମେ ତାକୁ ବନ୍ଦ କରିଥିଲେ। ଆମେ ଇଏ ଷ୍ଟପ୍ ବୋର୍ଡ ଲାଗିଥିଲା ସେଠି। ଲୋକ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ସାମୁଦ୍ରିକ ବାତ୍ୟା ଅସାନି ପ୍ରଭାବରେ ଲାଗି ରହିଛି ମଧ୍ୟମ ଧରଣର ବର୍ଷା। ଗଞ୍ଜାମ ଜିଲ୍ଲାର ସମୁଦ୍ର କୂଳକୁ ଆସନ୍ତା ଗୁରୁବାର ପର୍ଯ୍ୟନ୍ତ କେହି ନ ଯିବାକୁ ପ୍ରଶାସନର ନିର୍ଦ୍ଦେଶ। ସୋନପୁର ସମୁଦ୍ର ନିକଟରେ ଫସି ରହିଥିବା 11 ଜଣ ମତ୍ସ୍ୟଜୀବୀଙ୍କୁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ ଦ୍ୱାରା ଏୟାର ଲିଫ୍ଟିଂ କରି ଉଦ୍ଧାର। ବାତ୍ୟାର ପ୍ରଭାବରେ ଆର୍ଯ୍ୟପଲ୍ଲୀ ନିକଟରେ ଓଲଟିଲା ମତ୍ସ୍ୟଧରା ଡଙ୍ଗା। ସାହସ ଦେଖାଇ ପହଁରି ପହଁରି ଜେଟି ନିକଟରେ ସୁରକ୍ଷିତ ପହଞ୍ଚିଲେ ମତ୍ସ୍ୟଜୀବୀ। ନିରାମୟ ଔଷଧ ବିତରଣ କେନ୍ଦ୍ରରେ ଡାଟା ଏଣ୍ଟ୍ରି ଅପରେଟର ଚାକିରି କରାଇଦେବା ନାମରେ 70,000 ଟଙ୍କା ଠକେଇ ଅଭିଯୋଗରେ ଜଣେ ଗିରଫ। ବ୍ରହ୍ମପୁର ପୋଲିସ ଜିଲ୍ଲା ହାବିଲଦାର ଓ କନଷ୍ଟେବଳ ସଂଘ ନବନିର୍ବାଚିତ ବିଜୟୀ ସଦସ୍ୟଙ୍କ ଦକ୍ଷିଣାଞ୍ଚଳ ଡିଆଇଜି, ବ୍ରହ୍ମପୁର ଏସ୍ପି ଓ ଏଏସ୍ପିଙ୍କୁ ସାକ୍ଷାତ। ସଂସ୍କାରବାଦୀ ତରଫରୁ କଂଗ୍ରେସ କାର୍ଯ୍ୟାଳୟ ନିକଟରେ ଥିବା ବୁଦ୍ଧ ମୂର୍ତ୍ତି ଓ ଏହାର ପରିସର ସଫେଇ, ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ମହାନଗର ନିଗମର ଦୃଷ୍ଟି ଆକର୍ଷଣ। ଏବଂ ଆଙ୍କୁଲି ଅଧିଷ୍ଠାତ୍ରୀ ଦେବୀ ମା କନକଦୁର୍ଗା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼। କଳାକୁଞ୍ଜ ଓ ମୀନା ବଜାର ବୁଲୁଛନ୍ତି ଦର୍ଶକ। ଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।